ହ୍ୟାଲୋ ଏଭ୍ରିୱାନ୍, ଆଜି ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ PSC study ସେଣ୍ଟରକୁ। ତେବେ ଗତ ଭିଡ଼ିଓରେ ଆମେ 50 ଗୋଟି ମହତ୍ତ୍ୱପୂର୍ଣ୍ଣ ଭାରତୀୟ ଜିକେ ଆଲୋଚନା କରିଥିଲେ ଏବଂ ଆଜିର ଭିଡ଼ିଓରେ ଆମେ ଆଉ 50 ଗୋଟି ମହତ୍ତ୍ୱପୂର୍ଣ୍ଣ ଭାରତୀୟ ଜିକେ ବା ଇଣ୍ଡିଆନ୍ ଜିକେ ଆଲୋଚନା କରିବା। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ବେଶୀ ସମୟ ନେବିନି, ସିଧାସଳଖ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି ବା 51 ନମ୍ବର ପ୍ରଶ୍ନ ହେଉଛି, ବ୍ୟକ୍ତିଗତ ଭାବରେ ଅଲମ୍ପିକରେ ସିଲଭର ପଦକ ଜିତିଥିବା ପ୍ରଥମ ଭାରତୀୟ ମହିଳା କିଏ ଥିଲେ? ତେବେ ଏହାର ସଠିକ୍ ଉତ୍ତର ଅଛି ଅପସନ୍ ମାନେ ସି, PV Sindhu. PV Sindhu ଥିଲେ ପ୍ରଥମ ମାନେ ମହିଳା ଯିଏକି ବ୍ୟକ୍ତିଗତ ଭାବରେ ମାନେ ସିଲଭର ପଦକ ଜିତିଥିଲେ। କେଉଁଥିରେ? ଅଲମ୍ପିକରେ। ଠିକ୍ ଅଛି ନା? ତେବେ ଅନ୍ୟ ପ୍ରଶ୍ନ ଆଡ଼କୁ ଯିବା। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ଜାତୀୟ ପକ୍ଷୀର ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତର ଅଛି ଅପସନ୍ ସି, ମୟୂର। ଏବଂ ଭାରତ ଜାତୀୟ ପଶୁ କ'ଣ? ବାଘ। ଠିକ୍ ଅଛି ନା? ତେବେ ଏହା ହେଉଛି କିଛି ବେସିକ୍ ପ୍ରଶ୍ନ, ଆପଣ ମନେ ମାନେ ନିହାତି ଭାବରେ ଜାଣିଥିବେ। ତେବେ ଅନ୍ୟ ପ୍ରଶ୍ନ ହେଉଛି, ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? ତେବେ ଏହାର ସଠିକ୍ ଉତ୍ତର ଅଛି ମହାତ୍ମା ଗାନ୍ଧୀ। ଲବଣ ଯେଉଁ ସତ୍ୟାଗ୍ରହ ରହିଛି, ତାକୁ ଦାଣ୍ଡି ମାର୍ଚ୍ଚ ବା ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ କୁହାଯାଏ। ଠିକ୍ ଅଛି ନା? ତେବେ ଅନ୍ୟ ପ୍ରଶ୍ନ ଆଡ଼କୁ ଯିବା। ଅନ୍ୟ ପ୍ରଶ୍ନ ହେଉଛି, ଝାଡ଼ଖଣ୍ଡ ମାନେ ରାଜ୍ୟ ବୃକ୍ଷ କ'ଣ? ତେବେ ଏହାର ସଠିକ୍ ଉତ୍ତର ଅଛି ଅପସନ୍ ସି, ଶାଲ ଗଛ। ଶାଲ ଗଛ ହେଉଛି ଝାଡ଼ଖଣ୍ଡର ରାଜ୍ୟ ବୃକ୍ଷ। ଅନ୍ୟ ପ୍ରଶ୍ନ ଆଡ଼କୁ ଯିବା। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ଲୋକସଭାର ବାଚସ୍ପତି କିଏ ଥିଲେ? ତେବେ ଏହାର ସଠିକ୍ ଉତ୍ତର ଅଛି ଅପସନ୍ ବି, ଗଣେଶ ବାସୁଦେବ ମାଭାଲଙ୍କର। ସେ ଥିଲେ ଭାରତର ପ୍ରଥମ ଲୋକସଭା ବାଚସ୍ପତି। ଅନ୍ୟ ପ୍ରଶ୍ନ ହେଉଛି, ଏଭରେଷ୍ଟ ଆରୋହଣ କରିଥିବା ଭାରତର ପ୍ରଥମ ମହିଳା କିଏ ଥିଲେ? ତେବେ ଏହାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ବାଚେନ୍ଦ୍ରୀ ପାଲ। ତେବେ ଏଠାରେ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଛି କି ଏଭରେଷ୍ଟ କେଉଁଠାରେ ରହିଛି ବା କେଉଁ ଦେଶରେ ରହିଛି, ଏହା ଆପଣ କମେଣ୍ଟ ଲେଖି ନିଶ୍ଚୟ ଜାଣନ୍ତୁ। ଠିକ୍ ଅଛି ନା? ତେବେ ଅନ୍ୟ ପ୍ରଶ୍ନ ହେଉଛି, ଭାରତର ସବୁଠାରୁ ବଡ଼ ଲାଗୁନ୍ କେଉଁଟି? ତେବେ ଏହାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ଚିଲିକା। ଚିଲିକା ହେଉଛି ଭାରତର ସବୁଠାରୁ ବଡ଼ ଲାଗୁନ୍, ଯାହାକି ଓଡ଼ିଶାରେ ଅବସ୍ଥିତ। ଠିକ୍ ଅଛି ନା? ତେବେ ଅନ୍ୟ ପ୍ରଶ୍ନ ଆଡ଼କୁ ଯିବା। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ସର୍ବପୁରାତନ ଭାଷା କ'ଣ? ତେବେ ଏହାର ସଠିକ୍ ଉତ୍ତର ଅଛି ଅପସନ୍ ବି, ସଂସ୍କୃତ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ଜାତୀୟ ଫୁଲର ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତର ଅଛି ଅପସନ୍ ବି, ପଦ୍ମ ଫୁଲ। ଅନ୍ୟ ପ୍ରଶ୍ନ ହେଉଛି, ଅଲମ୍ପିକ୍ ପଦକ ଜିତିଥିବା ପ୍ରଥମ ଭାରତୀୟ ମହିଳା କିଏ ଥିଲେ? ତେବେ କର୍ଣ୍ଣମ ମଲେଶ୍ୱରୀ। ଏହାର ଉତ୍ତର କ'ଣ? କର୍ଣ୍ଣମ ମଲେଶ୍ୱରୀ। ସେଠାରେ ମାନେ ଉପରେ ଯେଉଁ ଗୋଟେ ପ୍ରଶ୍ନ ଦେଖିଥିଲେ, ସେଥିରେ କ'ଣ ଥିଲା କି ଅଲମ୍ପିକରେ ସିଲଭର ପଦକ ଜିତିଥିବା ପ୍ରଥମ ବ୍ୟକ୍ତିଗତ ମହିଳା କିଏ ଥିଲେ? ମାନେ ବ୍ୟକ୍ତିଗତ ଭାବରେ ସିଲଭର ପଦକ ଜିତିଥିବା ଅଲମ୍ପିକରେ ମହିଳା କିଏ ଥିଲେ? ତେବେ ତାର ମାନେ ସେ କିଏ ଥିଲେ? PV Sindhu. ଏବଂ ଏଠାରେ କ'ଣ ରହିଛି କି ଅଲମ୍ପିକ ପଦକ ଜିତିଥିବା ପ୍ରଥମ ଭାରତୀୟ ମହିଳା କିଏ ଥିଲେ? ତେବେ ଏହାର ସଠିକ ଉତ୍ତର କ'ଣ? କର୍ଣ୍ଣମ ମଲେଶ୍ୱରୀ। ଠିକ୍ ଅଛି ନା? ତେବେ ଅନ୍ୟ ପ୍ରଶ୍ନ ଆଡ଼କୁ ଯିବା। ଅନ୍ୟ ପ୍ରଶ୍ନ ହେଉଛି, କେଉଁ ସହର ନବାବଙ୍କ ସହର ଭାବରେ ପରିଚିତ? ତେବେ ଏହାର ସଠିକ ଉତ୍ତର ହେଉଛି ଲକ୍ଷ୍ନୌ। ଲକ୍ଷ୍ନୌକୁ ନବାବଙ୍କ ସହର ବୋଲି କୁହାଯାଏ। ଅନ୍ୟ ପ୍ରଶ୍ନ ଆଡ଼କୁ ଯିବା। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ଜାତୀୟ ଜଳଜୀବ କ'ଣ? ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ଗଙ୍ଗା ନଦୀ ଡଲଫିନ୍। ଏଇ ଯେଉଁ ରହିଛି ଭାରତର ଜାତୀୟ ଜୀବ, ଜାତୀୟ ଫୁଲ, ଜାତୀୟ ମିଠେଇ, ଏ ଉପରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଉପରେ I ବଟନରେ ଏବଂ ତଲେ ଡେସ୍କ୍ରିପସନ୍ରେ ସେ ଭିଡ଼ିଓ ଲିଙ୍କ୍ ଦିଆଯାଇଛି, ସେଠାରେ ଯାଇ ଦେଖିପାରିବେ। ଠିକ୍ ଅଛି ନା? କିନ୍ତୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ ଯାଇ ସେ ଭିଡ଼ିଓଟିକୁ ଦେଖିପାରିବେ। ଠିକ୍ ଅଛି ନା? ତେବେ ଅନ୍ୟ ପ୍ରଶ୍ନ ଆଡ଼କୁ ଯିବା। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ଜାତୀୟ ଗୀତ ବନ୍ଦେ ମାତରମ୍ କିଏ ରଚନା କରିଥିଲେ? ତେବେ ଏହାର ସଠିକ୍ ଉତ୍ତର କ'ଣ? ଏହାର ସଠିକ୍ ଉତ୍ତର ଅଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର କେଉଁ ରାଜ୍ୟ ସ୍ପାଇସ୍ ଗାର୍ଡେନ୍ ଅଫ୍ ଇଣ୍ଡିଆ ଭାବରେ ପରିଚିତ? ତେବେ ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି କେରଳ। କେରଳକୁ ସ୍ପାଇସ୍ ଗାର୍ଡେନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଠିକ୍ ଅଛି ନା? ତେବେ ଅନ୍ୟ ପ୍ରଶ୍ନ ଆଡ଼କୁ ଯିବା। ଅନ୍ୟ ପ୍ରଶ୍ନ ହେଉଛି, ବାରମ୍ବାର ବନ୍ୟା ହେତୁ କେଉଁ ନଦୀକୁ ବିହାରର ଦୁଃଖ ବୋଲି କୁହାଯାଏ? କେଉଁ ନଦୀକୁ କୁହାଯାଏ? କୋଶି ନଦୀକୁ। କାହିଁକି କୁହାଯାଏ? ବାରମ୍ବାର ବନ୍ୟା ହେତୁ ବା ବାରମ୍ବାର ବନ୍ୟା ଆସୁଥିବାରୁ ସେହି ନଦୀକୁ ବିହାରର ଦୁଃଖ ବୋଲି କୁହାଯାଏ। ଠିକ୍ ଅଛି ନା? ତେବେ ଅନ୍ୟ ପ୍ରଶ୍ନ ହେଉଛି, ଭାରତୀୟ ରାଜ୍ୟର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସୁଚେତା କ୍ରିପାଲାନୀ। ସେ ଥିଲେ ଭାରତୀୟ ରାଜ୍ୟର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ଜାତୀୟ ପରିବାର ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି କଖାରୁ, ଅପସନ୍ ସି, କଖାରୁ। ଅନ୍ୟ ପ୍ରଶ୍ନ ହେଉଛି, କେଉଁ ବର୍ଷରେ ଭାରତର ପ୍ରଥମ ଉପଗ୍ରହ ଆର୍ଯ୍ୟଭଟ୍ଟ ଲଞ୍ଚ କରାଯାଇଥିଲା? ତେବେ ଏହାର ସଠିକ୍ ଉତ୍ତର ହେଉଛି 1975। କେବେ? 1975 ମସିହାରେ ଭାରତର ପ୍ରଥମ ଉପଗ୍ରହ ଆର୍ଯ୍ୟଭଟ୍ଟ ଲଞ୍ଚ କରାଯାଇଥିଲା। ଅନ୍ୟ ପ୍ରଶ୍ନ ହେଉଛି, ଓଡ଼ିଶାର ରାଜ୍ୟ ପଶୁ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସମ୍ବର। ଏବଂ ଭାରତ ରାଜ୍ୟ ପଶୁ କ'ଣ? ବାଘ। ଏହା ହେଉଛି କିଛି ବେସିକ୍ ପ୍ରଶ୍ନ। ମୁଁ ନିହାତି ଭାବରେ ଜାଣୁଛି କି ଆପଣ ଏସବୁ ପ୍ରଶ୍ନ ଗୁଡ଼ିକୁ ଜାଣିଥିବେ। ଅନ୍ୟ ପ୍ରଶ୍ନ ହେଉଛି, କେଉଁ ରାଜ୍ୟକୁ ଭାରତର କଳା ହୀରା ବୋଲି କୁହାଯାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଝାଡ଼ଖଣ୍ଡ। କାହିଁକିନା ଯେଉଁ ଝାଡ଼ଖଣ୍ଡ ରହିଛି, ସେଠାରେ ଭାରତ ସବୁଠାରୁ ବେଶୀ କୋଇଲା ଉତ୍ପାଦିତ ହୋଇଥାଏ, ସେଥିପାଇଁ ତାକୁ କଳା ହୀରା ବୋଲି କୁହାଯାଏ। ଠିକ୍ ଅଛି ନା? ତେବେ ଅନ୍ୟ ପ୍ରଶ୍ନ ଆଡ଼କୁ ଯିବା। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ କିଏ ଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବଲଦେବ ସିଂ ଥିଲେ ଭାରତର ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ। ଅନ୍ୟ ପ୍ରଶ୍ନ ଆଡ଼କୁ ଯିବା। ଅନ୍ୟ ପ୍ରଶ୍ନ ହେଉଛି, ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ ଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଏ ଓ ହ୍ୟୁମ୍, ଯାହାର ଫୁଲ୍ ଫର୍ମ ହେଉଛି ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍। ଠିକ୍ ଅଛି ନା? ତେବେ ଅନ୍ୟ ପ୍ରଶ୍ନ ଆଡ଼କୁ ଯିବା। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ସବୁଠାରୁ ବେଶୀ କଫି ଉତ୍ପାଦନକାରୀ ରାଜ୍ୟ କେଉଁଠି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କର୍ଣ୍ଣାଟକ। କର୍ଣ୍ଣାଟକ ହେଉଛି ଭାରତର ସବୁଠାରୁ ବେଶୀ କଫି ଉତ୍ପାଦନ ହେଉଥିବା ରାଜ୍ୟ। ଅନ୍ୟ ପ୍ରଶ୍ନ ଆଡ଼କୁ ଯିବା। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ମହିଳା ବାଣିଜ୍ୟିକ ପାଇଲଟ କିଏ ଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଦୁର୍ବା ବାନାର୍ଜୀ ଥିଲେ ପ୍ରଥମ ମହିଳା, ମାନେ ଭାରତର ପ୍ରଥମ ମହିଳା ଯିଏକି ବାଣିଜ୍ୟିକ ପାଇଲଟ ଥିଲେ। ଠିକ୍ ଅଛି ନା? ତେବେ ଅନ୍ୟ ପ୍ରଶ୍ନ ହେଉଛି, ଆନ୍ଧ୍ରପ୍ରଦେଶର ରାଜ୍ୟ ନୃତ୍ୟ କ'ଣ? ତେବେ ଏହାର ସଠିକ୍ ହେଉଛି ଅପସନ୍ ସି, କୁଚିପୁଡ଼ି। କୁଚିପୁଡ଼ି ଯେଉଁ ରହିଛି, ତାହା ହେଉଛି ଆନ୍ଧ୍ରପ୍ରଦେଶର ରାଜ୍ୟ ନୃତ୍ୟ। ଅନ୍ୟ ପ୍ରଶ୍ନ ଆଡ଼କୁ ଯିବା। ଅନ୍ୟ ପ୍ରଶ୍ନ ହେଉଛି, ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତ କିଏ ଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ରବୀନ୍ଦ୍ରନାଥ ଟାଗୋର ହେଉଛନ୍ତି ମାନେ ପ୍ରଥମ ଭାରତୀୟ ଯିଏକି ନୋବେଲ ପୁରସ୍କାର ପାଇଥିଲେ। ଅନ୍ୟ ପ୍ରଶ୍ନ ଆଡ଼କୁ ଯିବା। ଅନ୍ୟ ପ୍ରଶ୍ନ ହେଉଛି, ଭାରତର କେଉଁ ସହର ହ୍ରଦର ସହର ଭାବରେ ପରିଚିତ? ତେବେ ଏହାର ସଠିକ୍ ଉଦୟପୁର। ଉଦୟପୁର ଯେଉଁ ରହିଛି, ତାକୁ ହ୍ରଦର ସହର ବୋଲି କୁହାଯାଏ। ଅନ୍ୟ ପ୍ରଶ୍ନ ହେଉଛି, ଦୁଇଥର ଏଭରେଷ୍ଟ ପର୍ବତ ଉପରକୁ ଚଢ଼ିଥିବା ପ୍ରଥମ ମହିଳା କିଏ ଥିଲେ? ମାନେ ଦୁଇଥର ଏଭରେଷ୍ଟ ପର୍ବତ, ଠିକ୍ ଅଛି ନା, ସେ ମହିଳା କିଏ ଥିଲେ? ସନ୍ତୋଷ ଯାଦବ। କିଏ ଥିଲେ? ସନ୍ତୋଷ ଯାଦବ। ତେବେ ଏଠାରେ ଯେଉଁ ପ୍ରଶ୍ନ ରହିଥିଲା, ସେ ପ୍ରଶ୍ନ ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କି ଏଭରେଷ୍ଟ ଯେଉଁ ରହିଛି, ତାହା କେଉଁଠାରେ ଅବସ୍ଥିତ। ଠିକ୍ ଅଛି ନା? ତେବେ ଅନ୍ୟ ପ୍ରଶ୍ନ ହେଉଛି, ଭାରତର ମାନେ ଜାତୀୟ ନୃତ୍ୟ କ'ଣ, ମାନେ ଜାତୀୟ ନୃତ୍ୟର ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଭାରତନାଟ୍ୟମ। ଭାରତନାଟ୍ୟମ ହେଉଛି ଭାରତର ଜାତୀୟ ନୃତ୍ୟ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ସବୁଠାରୁ ବେଶୀ ଚା ଉତ୍ପାଦନ ରାଜ୍ୟ କ'ଣ? ଏହାର ଉତ୍ତର ମଧ୍ୟ ପ୍ରାୟ ସମସ୍ତେ ଜାଣିଥିବେ। ଏହାର ସଠିକ୍ ଉତ୍ତର ହେଉଛି ଆସାମ। ଆସାମରେ ଭାରତର ସବୁଠାରୁ ବେଶୀ ଚା ଉତ୍ପାଦନ କରାଯାଇଥାଏ। ତେବେ ଅନ୍ୟ ପ୍ରଶ୍ନ ଆଡ଼କୁ ଯିବା। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ଜାତୀୟ ନଦୀର ନାମ କ'ଣ? ଗଙ୍ଗା ନଦୀ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ଜାତୀୟ ଖେଳର ନାମ କ'ଣ? Field hockey. କିନ୍ତୁ କୌଣସି ସ୍ଥାନରେ ଅଫିସିଆଲି ଲେଖା ହୋଇନି କି ଫିଲ୍ଡ ହକି ହେଉଛି ଭାରତର ଜାତୀୟ ଖେଳ। ତେବେ ଅନ୍ୟ ପ୍ରଶ୍ନ ଆଡ଼କୁ ଯିବା। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ଆଇନ ମନ୍ତ୍ରୀ କିଏ ଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବି ଆର୍ ଆମ୍ବେଦକର ଥିଲେ ଭାରତର ପ୍ରଥମ ଆଇନ ମନ୍ତ୍ରୀ। ଠିକ୍ ଅଛି ନା? ତେବେ ଅନ୍ୟ ପ୍ରଶ୍ନ ଆଡ଼କୁ ଯିବା। ଅନ୍ୟ ପ୍ରଶ୍ନ ହେଉଛି, ଭାରତର କେଉଁ ରାଜ୍ୟ ଉଦୟ ସୂର୍ଯ୍ୟର ଭୂମି ଭାବରେ ପରିଚିତ? କେଉଁ ରାଜ୍ୟ? ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ଯେଉଁ ରହିଛି, ତାହା ଉଦୟ ସୂର୍ଯ୍ୟର ଭୂମି ଭାବରେ ପରିଚିତ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ସବୁଠାରୁ ଛୋଟ ୟୁନିୟନ ଟେରିଟୋରି କେଉଁଟି? ତେବେ ଏହାର ସଠିକ୍ ଉତ୍ତର କ'ଣ? ଲକ୍ଷଦ୍ୱୀପ। କିଏ? ଲକ୍ଷଦ୍ୱୀପ। ଠିକ୍ ଅଛି ନା? ତେବେ ଅନ୍ୟ ପ୍ରଶ୍ନ ହେଉଛି, ଭାରତର ନାଇଟିଙ୍ଗେଲ ଭାବରେ କିଏ ପରିଚିତ? ତେବେ ଏହାର ସଠିକ୍ ଉତ୍ତର ଅଛି ଅପସନ୍ ଡି, ସରୋଜିନୀ ନାଇଡୁ। ତାଙ୍କୁ ଭାରତର ନାଇଟିଙ୍ଗେଲ ବୋଲି କୁହାଯାଏ। ଅନ୍ୟ ପ୍ରଶ୍ନ ହେଉଛି, ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ କିଏ ଥିଲେ? ଏହାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ରାକେଶ ଶର୍ମା ଥିଲେ ପ୍ରଥମ ଭାରତୀୟ ଯିଏକି ମହାକାଶ ଯାତ୍ରା କରିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ମଣିପୁରର ରାଜ୍ୟ ନୃତ୍ୟ କ'ଣ? ତେବେ ଏହାର ସଠିକ୍ ଉତ୍ତର ଅଛି ଅପସନ୍ ଡି, ମଣିପୁରୀ। ମଣିପୁରୀ ଏ ମଣିପୁରରୁ ହିଁ ଜଣାପଡ଼ିଛି ମଣିପୁରୀ, ଠିକ୍ ଅଛି ନା? ତେବେ ମଣିପୁରୀ ହେଉଛି ମଣିପୁରର ରାଜ୍ୟ ନୃତ୍ୟ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ନାଗରିକ କାହାକୁ କୁହାଯାଏ? ଏହାର ଉତ୍ତର ଅଛି ଅପସନ୍ ବି, ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କୁ ଭାରତର ପ୍ରଥମ ନାଗରିକ ବୋଲି କୁହାଯାଏ। ତେବେ ଏଠାରେ ଆପଣଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ ରହିଛି କି ବର୍ତ୍ତମାନ ଭାରତ ରାଷ୍ଟ୍ରପତି କିଏ ଅଛନ୍ତି, ତାହା ଆପଣ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଅନ୍ୟ ପ୍ରଶ୍ନ ହେଉଛି, ସାରେ ଜହାଁ ସେ ଆଚ୍ଛା ଗୀତ କିଏ ରଚନା କରିଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆଲାମା ଇକବାଲ। କିଏ କରିଥିଲେ? ଆଲାମା ଇକବାଲ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ଜାତୀୟ ଫଳର ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆମ୍ବ। ଆମ୍ବ ହେଉଛି ଭାରତର ଜାତୀୟ ଫଳ, ଠିକ୍ ଅଛି ନା? ତେବେ ଅନ୍ୟ ପ୍ରଶ୍ନ ଆଡ଼କୁ ଯିବା। ଅନ୍ୟ ପ୍ରଶ୍ନ ହେଉଛି, ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଓଡ଼ିଶା। ଆମେ ଯେହେତୁ ଓଡ଼ିଶାବାସୀ, ଆମେ ନିହାତି ଭାବରେ ଜାଣିଥିବେ କି କୋଣାର୍କ ସୂର୍ଯ୍ୟ ମନ୍ଦିର ଯେଉଁ ରହିଛି, ଆମ ରାଜ୍ୟ, ଆମ ପ୍ରିୟ ରାଜ୍ୟ ଓଡ଼ିଶାରେ ଅବସ୍ଥିତ, ଠିକ୍ ଅଛି ନା? ତେବେ ଆପଣ କୋଣାର୍କ ମନ୍ଦିର ସହିତ ସମୟ ମାନେ ସମ୍ପର୍କିତ କିଛି ଏଡ଼ିସନାଲ୍ ପ୍ରଶ୍ନ ଜାଣି ନିଅନ୍ତୁ କି କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ତିଆରି କରିଥିଲେ? ଲାଙ୍ଗୁଳା ନରସିଂହ ଦେବ। ଏବଂ ଏହାକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ମଧ୍ୟ ଆଡ଼୍ କରାଯାଇଛି। କେବେ କରାଯାଇଥିଲା? 1984 ମସିହାରେ, ଠିକ୍ ଅଛି ନା? କେବେ କରାଯାଇଥିଲା? 1984 ମସିହାରେ, ଠିକ୍ ଅଛି ନା? ତେବେ ଆପଣ ଏହାକୁ ମନେ ରଖିନିଅନ୍ତୁ। ଅନ୍ୟ ପ୍ରଶ୍ନ ଆଡ଼କୁ ଯିବା। ଅନ୍ୟ ପ୍ରଶ୍ନ ହେଉଛି, ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ମହିଳା କିଏ ଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ମଦର ଟେରେସା, ଠିକ୍ ଅଛି ନା? ତେବେ ଅନ୍ୟ ପ୍ରଶ୍ନ ଆଡ଼କୁ ଯିବା। ଅନ୍ୟ ପ୍ରଶ୍ନ ହେଉଛି, ଆସାମର ରାଜ୍ୟ ନୃତ୍ୟ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବିହୁ। ବିହୁ ହେଉଛି ଆସାମର ରାଜ୍ୟ ନୃତ୍ୟ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ରାଜଧାନୀ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ନୂଆଦିଲ୍ଲୀ। ଅନ୍ୟ ପ୍ରଶ୍ନ ହେଉଛି, କେଉଁ ନଦୀକୁ ଦକ୍ଷିଣର ଗଙ୍ଗା ବୋଲି କୁହାଯାଏ? ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ, ମାନେ ଗୋଦାବରୀ। ଗୋଦାବରୀକୁ ଦକ୍ଷିଣର ଗଙ୍ଗା ବୋଲି କୁହାଯାଏ। ଅନ୍ୟ ପ୍ରଶ୍ନ ହେଉଛି, କେଉଁ ପର୍ବତ ସୀମା ଭାରତକୁ ଚୀନ ଠାରୁ ପୃଥକ କରେ? କେଉଁ ପର୍ବତ ସୀମା? ହିମାଳୟ। କେଉଁ? ହିମାଳୟ। ହିମାଳୟ ଯେଉଁ ରହିଛି, ତାହା ଭାରତ ଏବଂ ଚୀନକୁ ପୃଥକ କରିଥାଏ, ଠିକ୍ ଅଛି ନା? ତେବେ ଅନ୍ୟ ପ୍ରଶ୍ନ ଆଡ଼କୁ ଯିବା। ଅନ୍ୟ ପ୍ରଶ୍ନ ହେଉଛି, ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ? ନରେନ୍ଦ୍ର ମୋଦି। ଆପଣ ସମସ୍ତେ ପ୍ରାୟ ଜାଣିଥିବେ କି ନରେନ୍ଦ୍ର ମୋଦି ହେଉଛନ୍ତି ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ। ତେବେ ଅନ୍ୟ ପ୍ରଶ୍ନ ଆଡ଼କୁ ଯିବା। ଅନ୍ୟ ପ୍ରଶ୍ନ ହେଉଛି, କ୍ଷେତ୍ରଫଳ ଅନୁଯାୟୀ ଭାରତର ବୃହତ୍ତମ ରାଜ୍ୟ କ'ଣ? ତେବେ ଏହାର ଉତ୍ତର ହେଉଛି ଅପସନ୍ ବି, ରାଜସ୍ଥାନ। ଆଉ ଗୋଟେ ପ୍ରଶ୍ନ ରହିଛି କି କ୍ଷେତ୍ରଫଳ ଅନୁସାରେ ମାନେ ଭାରତର ଛୋଟ ରାଜ୍ୟ କ'ଣ? ସବୁଠାରୁ ଛୋଟ ରାଜ୍ୟ କ'ଣ? କେଉଁ ଅନୁସାରେ? କ୍ଷେତ୍ରଫଳ ଅନୁସାରେ, ଠିକ୍ ଅଛି ନା? ଏହାର ମଧ୍ୟ ଯଦି ଆପଣ ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ଲେଖି ନିଶ୍ଚୟ ଜାଣନ୍ତୁ, ଠିକ୍ ଅଛି ନା? ତେବେ ଆଜିର ଯେଉଁ ଅନ୍ତିମ ପ୍ରଶ୍ନ ରହିଛି, ତାହା ହେଉଛି, ତାଜମହଲ ଭାରତର କେଉଁ ସହରରେ ଅବସ୍ଥିତ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଆଗ୍ରା।